ଆମର କିଛି ତ୍ରୁଟି ଥିଲା। ଶ୍ରୀ ଭି କେ ପଣ୍ଡିଆନ୍ ଆଉ ତାଙ୍କର ଯେଉଁ ଟିମ୍ରେ କିଛି ଭୁଲ ଭଟକା ହେଇଥିଲା। ଜଣେ ଶିଖେ ତାଙ୍କ ଭୁଲରୁ। ଆଗକୁ ଗୋଟେ ଇଲେକ୍ସନରେ ଯେଉଁ ଭୁଲଟି ହେଇଛି, ଯେଉଁଠି ଆମକୁ ସତର୍କ ରହିବାର ଥିଲା ସେଠି ଆମେ ଓଭର କନଫିଡେଣ୍ଟ ରହିଲୁ। ଯେଉଁଠି ଆମର ଡିସିସନଟି ଠିକ୍ ସମୟରେ ନେବାର ଥିଲା, ଡିସିସନ ଡିଲେ କରାହେଲା। କେଉଁଠି କେବେ ଚେଷ୍ଟା ମାନେ କେଉଁଠି ମେଣ୍ଟର ପ୍ରେସରରେ ପଡ଼ିଗଲେ, କେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିଥ୍ୟା କଥାରେ ପଡ଼ିଗଲେ, କିଏ ପ୍ରାଇମ୍ ମିନିଷ୍ଟର ଆସିକି ମିଛ କଥା କହୁଛନ୍ତି କିନ୍ତୁ ଆମେ ତାଙ୍କୁ କାଉଣ୍ଟର ନ କରିକି ତାଙ୍କୁ ସମ୍ମାନ ଦେଇଦେଲୁ। ତ ଏମିତି ଗୁଡ଼େ ଗୁଡ଼େ ଭୁଲ ଭଟକା ହେଇଛି। ତ ଏବେ ଯେ ସେ ଭୁଲ ଭଟକା ହେବାର ନାହିଁ। ସେ ସୁଜାତା ରାଉତ ସେଇଭଳି ମ୍ୟାନେଜ୍ କରିବେ। ଆପଣ ଦେଖନ୍ତୁ, ଖାଲି ସିଏ ନୁହଁ, ପୁରା ଟିମ୍ଟା ମ୍ୟାନେଜ୍ କରିବେ। ସିଏ ତ ପ୍ରଥମେ ଏଇନେ ସାଧାରଣ କର୍ମୀ ହିସାବରେ ଜଏନ୍ କରିଛନ୍ତି। ତ ଆଗକୁ ଆଗକୁ କେମିତି କାମ ହେଉଛି, କେମିତି ସେ ପିକଅପ୍ କରୁଛନ୍ତି, କେମିତି ଆମ ସମସ୍ତଙ୍କୁ ଏକ ହେଇକି ଆଗକୁ ବଢ଼ାଉଛନ୍ତି, ତାପରେ ସେ ଯେତେବେଳେ ତାଙ୍କ ପଦବୀ, ତାଙ୍କ କଦଟା ବଢ଼ି ବଢ଼ି ଯିବ, ସେତେବେଳେ ଆମେ ଜାଣିବା ଯେ କେମିତି ନେତୃତ୍ୱ ସେ ଆଗକୁ ନେବେ। ଆମେ କେଉଁଠି ବି ବିରୋଧର ଆବାଜ ଶୁଣୁନୁ। ବିରୋଧ ଖାଲି ମିଡ଼ିଆରୁ କିଛି କିଛି ପ୍ଲାଟଫର୍ମ ଯଦି ବଜାଉଥିବେ, ମୁଁ କହିପାରିବିନି, କିନ୍ତୁ ଆମେ କେଉଁଠୁ ବି ବିରୋଧର ଆବାଜ ଶୁଣୁନୁ। ଧନ୍ୟବାଦ ଦେବି ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଆମର ଯେଉଁ ରିକ୍ୱେଷ୍ଟଟି, ଯେଉଁ ଅନୁରୋଧଟି ଚାହିଁଥିଲେ ଆମ କଥା, ଆମ ଭଳିଆ ଯେହେତୁ ଆମେ ଇମେଚର, ଆମେ ସେତିକି ତାଙ୍କ ଭଳି ଅନୁଭବୀ ନୁହଁ। ଆମେ ତ ଦେଢ଼ ବର୍ଷ ହେଲାଣି ଅନୁରୋଧ କରୁଥିଲୁ, କିନ୍ତୁ ନାହିଁ, ସେ ସମୟକୁ ଅପେକ୍ଷା କଲେ, ଧୈର୍ଯ୍ୟ ଧରିଲେ, ଜାଣିଲେ ଯେ ଜାଣିଥିଲେ କି ତାଙ୍କର ବୁଦ୍ଧି ଦେଖନ୍ତୁ, ସେ ଜାଣିଥିଲେ 2 ବର୍ଷ ଭିତରେ ଏଭଳି ସରକାର ଏତେ ବିଫଳ ହେଇଯିବ, ସେ ସମୟରେ ଏଇଭଳି ଟ୍ୟାଲେଣ୍ଟକୁ ଆଣିବା, ଟାଇମିଂଟାକୁ ମ୍ୟାଚ୍ କରିବା, ଏଇଟା ସବୁ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଏଇଟା ଟୋଟାଲ ତାଙ୍କର ପ୍ଲାନିଂ, ତାଙ୍କର ଏକ୍ଜିକ୍ୟୁସନ୍ ଏତେ ସୁନ୍ଦର ଭାବେ ଗଢ଼ିଲେ। ମୁଁ ବି ଆପ୍ରିସିଏଟ୍ କରୁଛି, ଯାହା ହଉ ସେମାନେ ଆମମାନଙ୍କୁ ବି ରୋକିଲେ। ବହୁତ ଥର କହିଛନ୍ତି ହବ, କିନ୍ତୁ କେବେ ହବ କହିନଥିଲେ। କିନ୍ତୁ ଏଇଟା ହେଉଛି ପରଫେକ୍ଟ ଟାଇମିଂ। ବହୁତ ବହୁତ ବିଫଳ ମାନେ ସମସ୍ୟାରେ ସରକାର ଦେଇକି ଯାଉଛି। ଆମକୁ ଏଇଭଳି ନେତୃତ୍ୱ ଦରକାର ଥିଲା। ଶ୍ରୀ ସୁଜାତା ରାଉତ ଆସିଗଲେ। ଆପଣ ଦେଖନ୍ତୁ କେଉଁ ହିସାବରେ ଏବେ ବିରୋଧ କରାଯିବ।
ଆପଣ ପ୍ରଥମ ଲୋକ ଯିଏକି କହିଥିଲେ କି ନାଇଁ, ସୁଜାତା କାର୍ତ୍ତିକେୟନ ପଣ୍ଡିଆନ୍ ଆସିବେ। ଆଉ ବୋଧେ ଆପଣଙ୍କର ପ୍ରେଡିକ୍ସନ, ଆପଣଙ୍କର ଇଚ୍ଛା, ଆପଣଙ୍କର ଆଗ୍ରହ ସୁପ୍ରିମୋ।
ମୁଁ ମୋ ଇଚ୍ଛା ପ୍ରକାଶ କରିଥିଲି, ଖାଲି ମୋର ବ୍ୟକ୍ତିଗତ ଇଚ୍ଛା ପ୍ରକାଶ କରିନି। ମୁଁ ଯେଉଁ ଅଞ୍ଚଳ ସବୁ ବୁଲୁଛି, ସବୁଆଡ଼େ ଗଳି ଗଳି ଯେଉଁ ବୁଲୁଛି, ସମସ୍ତଙ୍କର ଗୋଟିଏ ଇଚ୍ଛା ଥିଲା ସେ ସୁଜାତା ରାଉତ ଆସନ୍ତୁ, ଆମ ଓଡ଼ିଆ ଝିଅ ଆସନ୍ତୁ, ନେତୃତ୍ୱ ଧରନ୍ତୁ। କିନ୍ତୁ ସେ ଡିସିସନଟା ମୋ ହାତରେ ନଥିଲା। ଆମେ ବହୁତ ଛୋଟ କି ସାଧାରଣ କର୍ମୀ। ଆମେ ଖାଲି ଠିକ୍ ଜାଗାରେ ଠିକ୍ ଡେଟାଟା ପହଞ୍ଚେଇବା ଦରକାର, କ'ଣ ଡିମାଣ୍ଡ ଅଛି ପବ୍ଲିକର, ଆମେ ସେଇଟା ପହଞ୍ଚେଇଛୁ। ସମୟ ନେଲେ, କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ବହୁତ ସମୟ ନେଇଛନ୍ତି, ଧୈର୍ଯ୍ୟ ଧରିକି କାମ କରିଛନ୍ତି।
2 ଦିନ ହେଲାଣି ଆପଣଙ୍କର ବିଜୁ ଜନତା ଦଳର ସୋସିଆଲ ମିଡିଆରେ ଦେଖୁଛି, ସୁଜାତା ପଣ୍ଡିଆନ୍ ଆସିବେ, ସୁଜାତା ପଣ୍ଡିଆନ୍ ଆସୁଛନ୍ତି, ସୁଜାତା ପଣ୍ଡିଆନ୍ welcome. ଆଜି କିନ୍ତୁ ହଠାତ୍ ସୁଜାତା ରାଉତ କିନ୍ତୁ welcome ହେଇଗଲା ଯେ?
ଆପଣ ଗ୍ରହଣ କରିପାରୁନାହାନ୍ତି କି ଯେ ସେ ଓଡ଼ିଆ ଝିଅ ବୋଲି? ମୁଁ କାହିଁ ଆଶ୍ଚର୍ଯ୍ୟ ହେଉଛି, ଓଡ଼ିଆକୁ ଓଡ଼ିଆ ଗ୍ରହଣ କରୁନାହାନ୍ତି, ବିହାରୀକୁ ଗ୍ରହଣ କରିଦେଉଛନ୍ତି, ଗୁଜୁରାଟୀଙ୍କୁ ଗ୍ରହଣ କରିଦେଉଛନ୍ତି। ବାହାର ରାଜ୍ୟର ଲୋକ ଆସିକି ଏଠି ଆମ ମୁଣ୍ଡ ଉପରେ ବସୁଛନ୍ତି। ଇଆଡ଼େ ଅବକାରୀ ପଲିସିରେ ବାହାର ରାଜ୍ୟର 60% ମଦ ଦୋକାନ ବାହାର ରାଜ୍ୟର ଲୋକଙ୍କ ଉପରେ। ଆପଣ ତା ଉପରେ ଏଠି କହୁନାହାନ୍ତି, ସୁଜାତା ରାଉତକୁ ଓଡ଼ିଆ ଗ୍ରହଣ କାହିଁ କରୁନାହାନ୍ତି?
ନାଇଁ, ଓଡ଼ିଆ ଝିଅ।
କାହିଁକି? ତ ଓଡ଼ିଆ ସୁଜାତା ରାଉତ କହିଲେ କିଛି ଅସୁବିଧା କି ସୁଜାତା ରାଉତ ପଣ୍ଡିଆନ୍ କହିଲେ କିଛି ଅସୁବିଧା? ଆପଣଙ୍କ ଅସୁବିଧାଟା କ'ଣ ହଉଛି? ଆପଣ କାହିଁକି ତ ଆପଣଙ୍କର କ'ଣ ଅସୁବିଧା ହଉଛି?
ପାଣ୍ଡିଆନ ଥିଲେ, ହଠାତ୍
ତ ମୋ କହିବା କଥା, ଆମେ ଯଦି ସୁଜାତା ରାଉତ କହିଲୁ, କାଲି ସକାଳେ ସୁଜାତା ମ୍ୟାଡାମ ବି କହିବୁ, କ'ଣ ଅସୁବିଧା ହଉଛି? ଆପଣ ଆପଣଙ୍କ ଚ୍ୟାନେଲ ହିସାବରେ କି ଆପଣଙ୍କର ତଥ୍ୟ ହିସାବରେ ଆପଣ ଯାହା ଚଲେଇ ପାରନ୍ତୁ। ଆପଣଙ୍କର ଭାରି
ପାଣ୍ଡିଆନ ନାଁଟା କୋଉଠି ଗୋଟେ ପ୍ରୋବ୍ଲେମ କଲା କି, ଯୋଉଥିପାଇଁ କି ଆପଣ
ମୁଁ ଭାବୁଛି ଆପଣଙ୍କର ଅସୁବିଧା ହଉଛି। ସବୁ କ୍ଷେତ୍ରରେ ଆପଣଙ୍କର ଏଇଆ ହିଁ ପଲିସି ରହୁଛି। ଆପଣଙ୍କ ପାଖେ ମୁଦ୍ଦା ନାହିଁ, ଆପଣ ସବୁ ଜାଗାରେ ବିଫଳ। ଆପଣଙ୍କର ଏମପି ଏପର୍ଯ୍ୟନ୍ତ ବି ସେ ମହିଳାଙ୍କ ଅତ୍ୟାଚାର ହେଲା, ଏପର୍ଯ୍ୟନ୍ତ ତାଙ୍କର ଟିପ୍ପଣୀ ହେଇନି। ସେ ଆପଣ ଏମପିକି ଆପଣ ଏପର୍ଯ୍ୟନ୍ତ ପଚାରି ନାହାନ୍ତି କୁଆଡ଼େ ଲୁଚିକି ଅଛନ୍ତି, କାହିଁକି ଲୁଚିକି ଅଛନ୍ତି। ହେଲିକପ୍ଟର ଉଡ଼େଇଲେଣି ଯାଇକି ଜଗନ୍ନାଥଙ୍କ ମନ୍ଦିର ଉପରେ ଆସିକି ମୁଣ୍ଡିଆ ଉପରେ ଉଡ଼େଇ ସାରିଲେଣି, ତା ଉପରେ କେହି ପଚାରୁନାହାନ୍ତି। କିନ୍ତୁ ପଣ୍ଡିଆନର ଆପଣଙ୍କର କ'ଣ ଲେନଦେନ? ସେଇଟା ତ ଆମ ଦଳର କଥା। ଆମେ କାହା କ'ଣ କହିବୁ? ସୁଜାତା ମ୍ୟାଡାମ କହିବୁ, ସୁଜାତା ରାଉତ କହିବୁ, ସୁଜାତା ରାଉତ ପଣ୍ଡିଆନ୍ କହିବୁ। ଆମେ ସବୁ ଆମେ ଗୋଟେ ଦେଶର ବ୍ୟକ୍ତି, ଆମେ ଏକ ହେଇକି ଭାବୁଛୁ। ଆମେ କାହାକୁ ମାନେ ଡିଭାଇଡ କରୁନୁ କୋଉ ଧର୍ମ ହିସାବରେ, ରାଜନୀତି ନାହିଁ।
ମନ୍ମଥ ରାଉତରାୟକୁ ମନ୍ମଥ ସାମଲ କରିଦବୁ ନା ମନ୍ମଥ ରାଉତ?
ମୋ ନାଁ ସେଇଆ କି? ଆପଣ ମନ୍ମଥ କୁମାର କହୁନାହାନ୍ତି, କୁମାରଟା ଭୁଲିଗଲେ। ମନ୍ମଥ କୁମାର କୁହନ୍ତୁ, ମନ୍ମଥ କୁମାର ରାଉତରାୟ କୁହନ୍ତୁ, ମନ୍ମଥ କୁହନ୍ତୁ, ସୁର ରାଉତରାୟ ପୁଅ କୁହନ୍ତୁ, ସୁର ଭାଇ ପୁଅ କୁହନ୍ତୁ, ଯାହା କହିବେ ମୋ ପରିଚୟ। କିନ୍ତୁ ମୁଁ ଜାଣିଛି ଯେ କିଛିଟା ପ୍ଲାଟଫର୍ମର ବ୍ୟକ୍ତିମାନେ ଯେମିତି ହେଲେ ଗୋଟେ ଶୁଭ ସମୟ ଗୋଟେ କାହା ଘରେ ଆସିଥାଇପାରେ, କିଛି ବ୍ୟକ୍ତି ଥାଆନ୍ତି, ସେ ଶୁଭ ସମୟକୁ କେମିତି ନଷ୍ଟ କରିବା, କେମିତି ତା ଭିତରେ ନେଗେଟିଭିଟି ଆଣିବା।
ମନ୍ମଥ ପଟ୍ଟନାୟକ କହିପାରିବ।
କିଛି ମୁଦ୍ଦା ନାହିଁ, କାହିଁ ପଣ୍ଡିଆନ୍ କହିଲେନି? ଆରେ, ଆମେ ତ କହୁଛୁ ସୁଜାତା ରାଉତ ପଣ୍ଡିଆନ୍, ଆମେ ତ କହୁଛୁ ସୁଜାତା ରାଉତ, ଅସୁବିଧା କ'ଣ ହଉଛି? ଖୁସିର କଥା, ଓଡ଼ିଆ ଝିଅ ଆସିଛନ୍ତି। ଓଡ଼ିଆ ଯଦି ଆପଣ ପ୍ରକୃତରେ ଓଡ଼ିଆ ଝିଅଙ୍କୁ ସମ୍ମାନ ଦେଉଛନ୍ତି, ତାହେଲେ ସେ ସୁଜାତା ରାଉତଙ୍କୁ ସେଇଭଳି ସମ୍ମାନ ଦେବାଟା ଉଚିତ ବୋଲି ମୁଁ ଭାବୁଛି ଆପଣଙ୍କ ପ୍ଲାଟଫର୍ମ।
ଆଜି କିଛି ନେତା ବୋଧେ ସମ୍ମାନ ଦେଲେନି, ସେଥିପାଇଁ ଆସିଲେନି। ବବି ଦାସ ଆସିଲେନି, ବଦ୍ରି ପାତ୍ର ଆସିଲେନି, ରାଜା ସ୍ୱାଇଁ ଆସିଲେନି। କିଛି କଣ
ଆହୁରି କହୁନାହାନ୍ତି, ଆହୁରି ବହୁତ ଜଣ ଆସିନାହାନ୍ତି, କିନ୍ତୁ ସେମାନେ ଫୋନ କରିକି କହିଛନ୍ତି।
ହଁ, ସେ ନାଁଟି ଆପଣ କହିଦିଅନ୍ତୁ। ଆପଣ ଟିକେ ନାଁଟା କହିଦିଅନ୍ତୁ, ଆମେ ଦେଖିପାରିଲୁନି।
ଆପଣ କି ଆଶ୍ଚର୍ଯ୍ୟ କଥା, ଆପଣ 2-3 ଜଣ କହିଲେ ଯୋଉଟାକି ଆପଣଙ୍କୁ ସୁହାଉଛନ୍ତି ସୁହାଉଛନ୍ତି କି ବହୁତ ଜଣଙ୍କୁ ଇନଭିଟେସନ ଯାଇଛି, ବହୁତ ଜଣଙ୍କୁ ସର୍ଟ ଟାଇମରେ ସେ ଆସିପାରିଲେନି, କେତେ ଜଣ ଶୁଭେଚ୍ଛା ଫୋନରେ ପଠେଇଛନ୍ତି।
ଅଂଶୁମାନ ମହାନ୍ତି ଆସିଲେନି। ହଁ।
ଏଇଟା କ'ଣ ଆମ ଘର ଭିତର କଥା ବାହାରେ କହିବା? ଆଉ ଶୁଣନ୍ତୁ, ଏଭଳିଆ ଶୁଭ ସମୟ ବହୁତ କମ୍ ଆସିଛି କାହା କେଉଁ ବି ଦଳରେ, ସେଇଟା ଆସିକି ପହଞ୍ଚିଛି। ଯେଉଁ ଦୁଇ ଚାରିଟା ଯଦି ବି ଆପଣଙ୍କୁ ଲାଗୁଛି ଯେ ଆପଣ କହୁଛନ୍ତି, ଆପଣଙ୍କ ମାଧ୍ୟମରୁ ଆମେ ଯାହା ଜାଣୁଛୁ, ଆମେ ତ ଜାଣିନୁ, ମୁଁ ଜାଣିଛି ଯେ ସମସ୍ତଙ୍କୁ କନସଲଟେସନରେ କାମ ହେଇଛି, ସମସ୍ତଙ୍କୁ ପଚରା ଯାଇଛି, ସମସ୍ତେ ମାନେ ତାଙ୍କ ଡିସିସନଟିକି ତାଙ୍କର ରାଜି ହେବା ମାନେ ସେ ସହଯୋଗ କରିଛନ୍ତି ଏ ଡିସିସନ, ସେଇଟାକୁ ସେ କରିଛନ୍ତି। ଆଉ ମୁଁ ସିଓର ଯେ ଆପଣ ଆଗକୁ ଆଗକୁ ସମସ୍ତ ନେତୃତ୍ୱଙ୍କୁ ଏକାଠି ଦେଖିବେ, ବହୁତ ଜଲ୍ଦି ଦେଖିବେ।
ସାର୍, ଗୋଟେ ଟ୍ୟାଲେଣ୍ଟକୁ ନ ଦେଖିକିରି ସରନେମକୁ ନେମ୍କୁ ନେଇକି ରାଜନୀତିକରଣ କାହିଁ କରାଯାଉଛି, କ'ଣ ଭାବୁଛନ୍ତି ଆପଣ?
କାହିଁକିନା ମୁଦ୍ଦା ନାହିଁ ତାଙ୍କ ପାଖରେ, କିଛି ବି ମୁଦ୍ଦା ନଥାଏ। କିଛି ଚ୍ୟାନେଲ ଅଛନ୍ତି ଯେଉଁମାନେ ଆପଣ ଜାଣିଛନ୍ତି ବିଜେପି ସ୍ପନ୍ସର୍ଡ, ରାଜେଶ ମାନେ RSS sponsored, ତାଙ୍କର କିଛି ମୁଦ୍ଦା ନଥାଏ। ସେ ଗୋଟେ ଶୁଭ ସମୟ, ଯଦି ଓଡ଼ିଆ ଭଉଣୀମାନଙ୍କୁ ସେମାନେ ସମ୍ମାନ ଦେଇଥାନ୍ତେ, ମାନେ ସେ ତ ଜନ୍ମ ସୁଜାତା ରାଉତ ହିସାବରେ, ଏ ମାଟିରେ ଜନ୍ମ ସୁଜାତା ରାଉତ ହିସାବରେ, ବିବାହଘର ହେଇଛି ତ କାରଣ ସୁଜାତା ରାଉତ କହୁନାହାନ୍ତି। ମୁଁ ବି କହୁଛି, ମୋ ମିସେସ୍ ତ ଏବେ ବି ରୋଜାଲିନ ପଟ୍ଟନାୟକ ଅଛନ୍ତି, ସେ ତ ରାଉତରେ ଲଗେଇନାହାନ୍ତି।
ଜରୁରୀ ନୁହେଁ ଜଣେ ଚେଞ୍ଜ କରିବ।
ତାଙ୍କର କ'ଣ ମାନେ ବ୍ୟକ୍ତିତ୍ୱ ଚେଞ୍ଜ ହେଇଯିବ ନା ତାଙ୍କ ଜନ୍ମ ମାଟି ଚେଞ୍ଜ ହେଇଯିବ? ତ ମୁଁ ଭାବୁଛି ଏଇଟା ଗୋଟେ ନନ୍ ଇସ୍ୟୁ, ଆଙ୍କ ପାଖରେ ମୁଦ୍ଦା ନାହିଁ, ଏମାନେ ଘାବରେଇ ଯାଇଛନ୍ତି। ସେ ସୁଜାତା ରାଉତ ଭଳିଆ ଟ୍ୟାଲେଣ୍ଟ ଯେତେବେଳେ ଆସୁଛନ୍ତି, ମିଶୁଛନ୍ତି ତାଙ୍କ ଦଳରେ, ସ୍ୱାର୍ଥ ପାଇଁ ନ ମିଶିକି ସେମାନେ ବିରୋଧୀ ଦଳ କି ତାଙ୍କର ଯୋଉଟା ଲାଇକିଂ, ଯାହାକୁ ଗୁରୁ ମାନୁଛନ୍ତି ସେ ନବୀନ ପଟ୍ଟନାୟକଙ୍କୁ ଦଳରେ ମିଶୁଛନ୍ତି, ଏମାନେ ଘାବରେଇ ଗଲେଣି ଯେ ଆଗକୁ ଆଗକୁ ଏଭଳି ଟ୍ୟାଲେଣ୍ଟ ଯଦି ପୁଣି ପୁନର୍ବାର ସମସ୍ତେ ଆସିକି ଏଠି ଜଏନ୍ କଲେ, ମିଶିଲେ, ତାହେଲେ ତାଙ୍କର ଆଉ ସ୍ଥିତି ରହିବ।
ସାର୍,
ତ ଆମ ତାଙ୍କର ବୁଦ୍ଧି ଆଉ ତାଙ୍କର କ୍ୱାଲିଟି ଅଫ୍ ନେତା ଆପଣ ସେ ଚିଫ୍ ମିନିଷ୍ଟରଙ୍କଠୁ ହିଁ ଗଣି ନେଇପାରିବେ ଯେ ସେ କେଉଁ କ୍ୱାଲିଟିର ଲୋକ।
ବହିରେ ବହିର ଅସଂଖ୍ୟ ଭୁଲ, କିନ୍ତୁ ଇଏ ସରନେମର ପଛରେ ପଡ଼ି ରହିଯାଇଛନ୍ତି।
1800 ଭୁଲ, 1800 ଭୁଲ ଗିନିସ୍ ୱାର୍ଲଡ ରେକର୍ଡରେ ଗଲାଣି। ଗୋଟେ କ୍ୟାଲେଣ୍ଡର ଇୟରରେ ଏମିତି ଭୁଲ କରିଛନ୍ତି, ତାକୁ ବି ଠିକ୍ ସଂଶୋଧନ କରିବାକୁ ବି ରାଜି ନାହାନ୍ତି, କହୁଛନ୍ତି ସେଇଆକୁ ପଢ଼, ଆମେ କାଟି କୁଟିକି ଦବୁ। ମାନେ ତାଙ୍କ ପାଖେ ମାନେ ଏତିକି ତାଙ୍କ ସିରିୟସନେସ୍ ନାହିଁ, ମାନେ ସେ ଏତିକି ମୂଲ୍ୟବାନ ଭାବୁନାହାନ୍ତି ଶିକ୍ଷାକୁ ଯେ ଆମେ ସେ ବହି ଗୁଡ଼ା ରିଜେକ୍ଟ କରି ଆଉ ଥରେ ରିପ୍ରିଣ୍ଟ କରିବୁ, କରେକ୍ଟ କରିକି, ସେତିକି ବି ତାଙ୍କ ପାଖେ ଧୈର୍ଯ୍ୟ ନାହିଁ।
ଟିଚର କରେକ୍ସନ କରିବେ।
ସେ କହୁଛନ୍ତି ନାଇଁ, ସେଇଆକୁ ଚଳେଇ ନିଅ, ଯାହା ପଢ଼ୁଛ ପଢ଼, ଆମେ ଆପଣଙ୍କୁ ଚାହୁଁନୁ ଯେ ଶିକ୍ଷିତ ବନନ୍ତୁ ଆପଣମାନେ। ତ ସେ ସିଧା ସିଧା ସେଇଆ କହୁଛନ୍ତି ଯେ ଶିକ୍ଷିତ ହେଲେ ତ ଭୋଟ କାହାକୁ ଦବ ନା, ନହେଲେ ତ ଆମକୁ ଦବ ଧର୍ମ ନାଁରେ। ତ ସେ ଚାହୁଁଛନ୍ତି ଅଶିକ୍ଷିତ ରୁହନ୍ତୁ।
ସାର୍, 24
ତ ମୁଁ ଆଉ ସେଗୁଡ଼ା ନ କହି ଖାଲି ଆମେ ଆଜିର ଦିନରେ ଆମେ ବହୁତ ଗର୍ବରେ କହିବା ଦରକାର ଯେ ଆମ ଓଡ଼ିଆ ଝିଅ, ଓଡ଼ିଆ IAS officer ମଙ୍ଗ ଧରିଲେଣି, ଧୀରେ ଧୀରେ ଆଗକୁ ବଢ଼ିବେ, ଆମ ସେବା ପାଇଁ ବଢ଼ିବେ, ଆମ ମାଟି ପାଇଁ ଆସିଛନ୍ତି। ତାଙ୍କର ସବୁ କିଛି ତ୍ୟାଗ କରି, କାହିଁକିନା ରାଜନୀତିରେ ମାନେ ତାଙ୍କ ପରିବାର ସବୁ ସମୟ ତ୍ୟାଗ କରି, ତାଙ୍କର ସବୁ କିଛି ନିଜର ସ୍ୱାର୍ଥ ତ୍ୟାଗ କରି IAS officer, ତାଙ୍କର କ'ଣ କ'ଣ ଅଫର୍ସ ନଥିବ ପ୍ରାଇଭେଟ କମ୍ପାନିଜ୍ ମାନଙ୍କୁ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ତାଙ୍କୁ ଖୋଜୁଥିବେ ଏଭଳି IAS officers ମାନଙ୍କୁ ତାଙ୍କୁ ନିଯୁକ୍ତି ଦେବା ପାଇଁ, କିନ୍ତୁ ତାକୁ ସବୁ ସ୍ୱାର୍ଥ ଛାଡ଼ିକି ସେ ମଇଦାନକୁ ଓହ୍ଲେଇଛନ୍ତି ଆମ ସେବାରେ।
24 ନିର୍ବାଚନରେ
ତ ମୁଁ ଭାବୁଛି ତାଙ୍କୁ ସେଲିବ୍ରେଟ୍ କରିବା।
ସାର୍, 24 ନିର୍ବାଚନରେ ଭି କେ ପାଣ୍ଡିଆନଙ୍କୁ ଲୋକମାନେ ଗ୍ରହଣ କରିପାରିବେ, 29ରେ ସୁଜାତା ରାଉତକୁ ଗ୍ରହଣ କରିବେ ତ?
ସୁଜାତା ରାଉତ ପାଣ୍ଡିଆନଙ୍କୁ 100% ଗ୍ରହଣ କରିବେ। ଆମର କିଛି ତ୍ରୁଟି ଥିଲା, ଶ୍ରୀ ଭି କେ ପଣ୍ଡିଆନ୍ ଆଉ ତାଙ୍କର ଯେଉଁ ଟିମ୍ରେ କିଛି ଭୁଲ ଭଟକା ହେଇଥିଲା, ଜଣେ ଶିଖେ ତାଙ୍କ ଭୁଲରୁ। ଆଗକୁ ଗୋଟେ ଇଲେକ୍ସନରେ ଯେଉଁ ଭୁଲଟି ହେଇଛି, ଯେଉଁଠି ଆମକୁ ସତର୍କ ରହିବାର ଥିଲା ସେଠି ଆମେ ଓଭର କନଫିଡେଣ୍ଟ ରହିଲୁ, ଯେଉଁଠି ଆମର ଡିସିସନଟି ଠିକ୍ ସମୟରେ ନେବାର ଥିଲା ଡିସିସନ ଡିଲେ କରାହେଲା, କେଉଁଠି କେବେ ଚେଷ୍ଟା ମାନେ କେଉଁଠି ମେଣ୍ଟର ପ୍ରେସରରେ ପଡ଼ିଗଲେ, କେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିଥ୍ୟା କଥାରେ ପଡ଼ିଗଲେ, କିଏ ପ୍ରାଇମ୍ ମିନିଷ୍ଟର ଆସିକି ମିଛ କଥା କହୁଛନ୍ତି କିନ୍ତୁ ଆମେ ତାଙ୍କୁ କାଉଣ୍ଟର ନ କରିକି ତାଙ୍କୁ ସମ୍ମାନ ଦେଇଦେଲୁ। ତ ଏମିତି ଗୁଡ଼େ ଗୁଡ଼େ ଭୁଲ ଭଟକା ହେଇଛି। ତ ଏବେ ଯେ ସେ ଭୁଲ ଭଟକା ହେବାର ନାହିଁ, ସେ ସୁଜାତା ରାଉତ ସେଇଭଳି ମ୍ୟାନେଜ୍ କରିବେ। ଆପଣ ଦେଖନ୍ତୁ, ଖାଲି ସିଏ ନୁହଁ, ପୁରା ଟିମ୍ଟା ମ୍ୟାନେଜ୍ କରିବେ। ସିଏ ତ ପ୍ରଥମେ ଏଇନେ ସାଧାରଣ କର୍ମୀ ହିସାବରେ ଜଏନ୍ କରିଛନ୍ତି, ତ ଆଗକୁ ଆଗକୁ କେମିତି କାମ ହେଉଛି, କେମିତି ସେ ପିକଅପ୍ କରୁଛନ୍ତି, କେମିତି ଆମ ସମସ୍ତଙ୍କୁ ଏକ ହେଇକି ଆଗକୁ ବଢ଼ାଉଛନ୍ତି, ତାପରେ ସେ ଯେତେବେଳେ ତାଙ୍କ ପଦବୀ, ତାଙ୍କ କଦଟା ବଢ଼ି ବଢ଼ିଯିବ, ସେତେବେଳେ ଆମେ ଜାଣିବା ଯେ କେମିତି ନେତୃତ୍ୱ ସେ ଆଗକୁ ନେବେ।
ସାର୍, ଆପଣ ଏକମାତ୍ର ବିଜେଡି ଲିଡର ଯାହାଙ୍କ ମୁହଁରେ ସୁଜାତା ପାଣ୍ଡିଆନଙ୍କର ନାଁଟା ବେଶୀ ଶୁଣାଯାଉଥିଲା। ଆପଣ କେତେ ଖୁସି ଅଛି?
ଦେଖନ୍ତୁ, ମୁଁ ଏକୁଟିଆ ନୁହଁ, ମୁଁ ବାରମ୍ବାର କହିଛି, ଲକ୍ଷ ଲକ୍ଷ କର୍ମୀ, ଲକ୍ଷ ଲକ୍ଷ ଓଡ଼ିଶାବାସୀ, ମୁଁ ଯେଉଁ ଅଞ୍ଚଳକୁ ଯାଇଛି, ବାଇ ଇଲେକ୍ସନରେ, ନୂଆପଡ଼ା ଇଲେକ୍ସନରେ ବି ବୁଲିଛି, ସେଠି ବି ଶ୍ରୀ ସୁଜାତା ରାଉତ, ଭି କେ ପାଣ୍ଡିଆନଙ୍କ କଥା ଶୁଣିଛି। କାହିଁକିନା ସେ ସମୟରେ ଯେଉଁ କାମ ହେଇଛି, ଯେଉଁ 2 ବର୍ଷ ତଳ କଥା ଯେତେବେଳେ ବୁଲି ବୁଲିକି ଆପଣ ଦେଖୁଛନ୍ତି, ସେଭଳିଆ କାମ, ସେଭଳି ସେବା କେଉଁଠି ହେଇନି, କେବେ ବି ହେଇନି। ସେଭଳିଆ କାମ କଲା ଭଳିଆ କରମବୀର ବି କେହି ହେଇନାହାନ୍ତି। ତ ତାଙ୍କୁ ବାରମ୍ବାର ମନେ ପକେଇଛନ୍ତି, ଏଠି ବି ମନେ ପକାଉଛନ୍ତି। ମୁଁ ଯୁଆଡ଼େ ଗଲେ ଗୋଟିଏ କଥା ମୋତେ ଅନୁରୋଧ କରିଥିଲେ ଯେ ପ୍ଲିଜ୍ ଆମ କଥାଟି ପହଞ୍ଚାନ୍ତୁ।
ମୁଁ ମୋ ବ୍ୟକ୍ତିଗତ କଥା ବାରମ୍ବାର ପହଞ୍ଚେଇଛି, ଅଞ୍ଚଳବାସୀଙ୍କର ବି ପହଞ୍ଚେଇଥିଲି। କିନ୍ତୁ ସମୟକୁ ଦେଖନ୍ତୁ, ଶ୍ରୀ ନବୀନ ପଟ୍ଟନାୟକ ଆମ ଭଳିଆ ଇମେଚ୍ୟୁର ବ୍ୟକ୍ତି ତ ନୁହଁ, ସାଧାରଣ ବ୍ୟକ୍ତି, ଆମକୁ ସେତିକି ବୁଦ୍ଧି ବି ନାହିଁ ତାଙ୍କ ଭଳି। ଅପେକ୍ଷା କଲେ, ଅଧୈର୍ଯ୍ୟ ହେଲେନି, ଧୈର୍ଯ୍ୟ ଧରିଲେ। ସମସ୍ତଙ୍କୁ କହିଲେ ତମେ ତମ କର୍ତ୍ତବ୍ୟ କରିଚାଲ, ମୁଁ କରିବି କେଉଁ ସମୟରେ କେଉଁଠି କାହାକୁ ଅଣାଯିବ, ଟାଇମିଂ କ'ଣ ରହିବ, ତାଙ୍କୁ କ'ଣ କ'ଣ ସିଏ ତା ଭିତରେ ପ୍ରିପେୟାର କରିବେ ନିଜକୁ, କେମିତି ଦଳଟାକୁ ଏକତ୍ରିତ କରିବି, କିଛି ବିଶୃଙ୍ଖଳା ଲୋକ ରହିବେ, କିଛି ଜଣଙ୍କର ମନ ମିଶିବ ନାହିଁ, ତ ତାଙ୍କୁ କେମିତି ମ୍ୟାନେଜ୍ କରାଯିବ, ସବୁ ଜିନିଷକୁ ସେ କରିକି ଆଜି ଶ୍ରୀ ସୁଜାତା ରାଉତଙ୍କୁ ଆମକୁ ଦେଇଛନ୍ତି ଆମ ନେତୃତ୍ୱ ହିସାବରେ, ଆମ ନେତା ହିସାବରେ। ତ ମୁଁ ଭାବୁଛି ଏ ଶ୍ରେୟଟା ସିଧା ସିଧା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବା କଥା, କାହିଁକିନା ଏଭଳିଆ ଟାଇମିଂ, ଏଭଳିଆ ସୁନ୍ଦର ଇମ୍ପେକେବଲ୍ ଟାଇମିଂ ଆଉ କେଉଁ ନେତୃତ୍ୱ ପାଖେ ନାହିଁ।
ସାର୍, ସେ ସାଧାରଣ କର୍ମୀ ଭାବରେ ଜଏନ୍ କରିଛନ୍ତି, ଆପଣ କହୁଛନ୍ତି ନେତା ଭାବରେ।
ସାଧାରଣ କର୍ମୀ କ'ଣ ନେତ୍ରୀ ନୁହନ୍ତି? ଆମର ଏଠି ସମସ୍ତେ ନେତ୍ରୀ। ଆମେ ତ ତାଙ୍କୁ ନେତ୍ରୀ ନେତା ଭାବୁଛୁ, ଆମେ ତାଙ୍କ ପଛରେ ଚାଲିବୁ। ସିଏ ଯୁଆଡ଼ିକି ଆମକୁ ଦେଖେଇବେ, ଯେମିତି ଆମ ଦଳ ଯାହା ନିର୍ଦ୍ଦେଶ ଦେବ ତାଙ୍କୁ, ସେ ଯୁଆଡ଼ିକି ଚାଲିବେ, ଆମେ ତାଙ୍କ ପଛରେ ଚାଲିବୁ। କିନ୍ତୁ ଆମେ ତାଙ୍କୁ ଲିଡର ହିସାବରେ ମାନୁଛୁ ଆଉ ଲିଡରସିପ୍ ଦେଖାଯାଉଛି ତାଙ୍କ ଭିତରେ।
ସୁଜାତାଙ୍କ ପାଖରେ।
ପୁରା ଲିଡରସିପ୍ ଦେଖାଯାଉଛି। ଭଗବାନଙ୍କ ଦୟାରୁ ସେ ସେଇ ସ୍ତରକୁ ବି ପହଞ୍ଚିବେ। କିନ୍ତୁ ଆଜି ଆମ ସାଥିରେ ସେ ସାଧାରଣ କର୍ମୀ ହିସାବରେ ଜଏନ୍ କରିବେ।